ଜୟପୁରସ୍ଥିତ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଓ ରୋଗୀଙ୍କୁ ମିଶାଇ ମୋଟ 4 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଉ ଏହାପରେ 48 ଘଣ୍ଟା ପାଇଁ ଡାକ୍ତରଖାନାକୁ ବନ୍ଦ କରିଦିଆଯାଇଛି। ଆଜିଠାରୁ ଡାକ୍ତରଖାନାରେ ସାନିଟାଇଜେସନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସମସ୍ତ ରୋଗୀଙ୍କୁ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ତେବେ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସବ ପରି ଜରୁରୀ ସ୍ୱାସ୍ଥ୍ୟସେବା ଜାରି ରହିଛି। ଖୁବ୍ ଶୀଘ୍ର ସାନିଟାଇଜେସନ ପ୍ରକ୍ରିୟା ସରିବା ପରେ ଡାକ୍ତରଖାନାରେ ରୋଗୀ ଚିକିତ୍ସା ସ୍ୱାଭାବିକ ହେବ ବୋଲି କହିଛନ୍ତି ଡାକ୍ତରଖାନା ଅଧୀକ୍ଷକ। ଆଉ ସେହି ସମୟ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ସହଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ତେବେ ଡାକ୍ତରଖାନାରେ କେମିତି ଚାଲିଥିଲା ସାନିଟାଇଜେସନ ପ୍ରକ୍ରିୟା, ଆସନ୍ତୁ ଦେଖିବା।
ସବୁ ରୁମ୍ ଖୋଲି ଦିଅନ୍ତୁ ହେଲା।
ପାଇପ୍ ଯେତେ ଦୂର ଗଲା ସେତେ ଦୂର କ'ଣ କରିବା ପାଇପ୍।